ସରିଲା ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟ ମହୋତ୍ସବ। ମୟୂରଭଞ୍ଜ ଜିଲ୍ଲାରେ ଚୈତ୍ର ପର୍ବର ମୁଖ୍ୟ ଆକର୍ଷଣ ଥିଲା ଛଉ ନୃତ୍ୟ। ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡି, ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ରୁଦ୍ରନାରାୟଣ ମହାନ୍ତି, ଜିଲ୍ଲା ପରିଷଦର ନିର୍ବାହୀ ଅଧିକାରୀ ଦୌଲତ ଚନ୍ଦ୍ରକାର ପ୍ରମୁଖ ଯୋଗ ଦେଇଥିଲେ। ଶେଷ ସନ୍ଧ୍ୟାରେ ଭରପୁର ଦର୍ଶକଙ୍କ ଭିଡ଼ ଜମିଥିବା ବେଳେ ବିଭିନ୍ନ ଛଉ ନୃତ୍ୟ ପ୍ରତିଷ୍ଠାନ ପକ୍ଷରୁ ଚିତ୍ତାକର୍ଷକ ନୃତ୍ୟ ସହିତ ମଞ୍ଚ ଦୁଲୁକିଥିଲା। ତେବେ ଚଳିତ ବର୍ଷର ଚୈତ୍ର ପର୍ବ ସମ୍ପୂର୍ଣ୍ଣ ହୋଇଥିବା ବେଳେ ମୟୂରଭଞ୍ଜ ଛଉର ପରିଚୟ ଓ ପ୍ରସିଦ୍ଧ କେବେ ଫିକା ପଡ଼ିନାହିଁ କି ପଡ଼ିବ ନାହିଁ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
ଆମେ ସମସ୍ତେ ଜାଣିଛୁ ଯେ ମୟୂରଭଞ୍ଜବାସୀ ହିସାବରେ ଆମକୁ ଗର୍ବିତ ଲାଗେ ଯେ ଛଉ ନାଚର ଦେଶରୁ ଆମେ ସମସ୍ତେ ଜନ୍ମିତ ହେଇଛୁ। ଯେଉଁ ଏତେ ସୁନ୍ଦର ଭାବରେ ଆୟୋଜିତ ହେଇଛି ଚୈତ୍ର ପର୍ବ, ମୟୂରଭଞ୍ଜର ଗଣପର୍ବ, ଏଠି କଳାକାରମାନଙ୍କୁ ପ୍ରୋତ୍ସାହନ ଦେବା ସଙ୍ଗେ ସଙ୍ଗେ ଯେଉଁଟାକି ଚୈତ୍ର ପର୍ବ ଅବସରରେ ଯେଉଁଟାକି ଛଉ ନୃତ୍ୟର ପ୍ରଚାର ପ୍ରସାର ହେଉଛି, ମୁଁ ଆଶା ବିଶ୍ୱାସ ରଖୁଛି ଆଗାମୀ ଦିନରେ ଯେଭଳି ଭାବରେ ବିଶ୍ୱ ଦରବାରରେ ମୟୂରଭଞ୍ଜ ଜିଲ୍ଲା ଆଜି ଛଉ ନୃତ୍ୟ ପାଇଁ ପ୍ରତିଷ୍ଠିତ ହେଇଛି, ସମ୍ମାନିତ ହେଉଛି, ଆଗାମୀ ଦିନରେ ଏଠୁ ବହୁତ ହଜାର ହଜାର ସଂଖ୍ୟାରେ ଛଉ ନୃତ୍ୟ କଳାକାରମାନେ ବାହାରିବେ ଏବଂ ଆମ ସମସ୍ତଙ୍କ ସମ୍ମାନ ରଖିବେ। କଳାର ଦେଶ, କଳାର ମାଟି, ସଂସ୍କୃତିର ମାଟି, ସଂସ୍କୃତି ଦେଶ ମୟୂରଭଞ୍ଜ ଜିଲ୍ଲାର ନାଁ ରଖିବେ।
ୟା ଦ୍ୱାରା ଆମର ଦୁଇ ତିନିଟା ଲାଭ ହେଉଛି। ଯେଉଁ ନୂତନ ପିଢ଼ି ପାଇଁ ଯେଉଁ କଳାକାରମାନେ ଏଠି ତିଆରି ହେବେ, ସେମାନେ ଏ ଗୋଟେ ପ୍ଲାଟଫର୍ମ ପାଉଛନ୍ତି। କେବଳ ଏଠି ନୁହେଁ, ଦେଶରେ ଏବଂ ଦେଶ ବାହାରେ ମଧ୍ୟ ତାଙ୍କର କଳାକୁ ପ୍ରଦର୍ଶନ କରିବା ପାଇଁ। ତା ଛଡ଼ା ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ପଲ୍ଲୀଶ୍ରୀ ମେଳା ଲାଗିଛି, ସେଠି ବିଭିନ୍ନ ପ୍ରକାର ଆର୍ଟିସିଆନ୍ ମଧ୍ୟ ଆସୁଛନ୍ତି। ତେଣୁ ଏଇଠି ତାଙ୍କର ଗୋଟେ ପ୍ରଚାର ପ୍ରସାର ମଧ୍ୟ ହେଉଛି, ଯଦ୍ୱାରା କି ତାଙ୍କର ଇନ୍ ଫ୍ୟୁଚର୍ ଯେଉଁ ମାର୍କେଟିଂ କରିବା କଥା, ସେଇଟା ମଧ୍ୟ ବହୁତ ସହାୟକ ହେଉଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଛଉ ପାଇଁ ବିଭିନ୍ନ ପଦକ୍ଷେପ, ଉନ୍ନତିମୂଳକ ପଦକ୍ଷେପ ନିଶ୍ଚିତ ଭାବରେ ହେବ ଆଉ ଛଉର ନିଶ୍ଚିତ ଉନ୍ନତି ହେଇଛି ଏବଂ ଯେଉଁ ଛଉ ପାଇଁ ପ୍ରସିଦ୍ଧ ଆଉ ଦେଶ ବିଦେଶରେ ମୟୂରଭଞ୍ଜ ମାଟିର ଗର୍ବ ଗୌରବ ଛଉ ନୃତ୍ୟ ନିଶ୍ଚିତ ଭାବରେ ଆମର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ପଦକ୍ଷେପ।
ଚୈତ୍ର ପର୍ବର ଉଦଯାପନୀ ଅନୁଷ୍ଠିତ ହୋଇଥିବା ବେଳେ ଆଗାମୀ 15 ତାରିଖ ପର୍ଯ୍ୟନ୍ତ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେବ। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।